ଅଙ୍ଗନବାଡ଼ି ତରଫରୁ ବିଭିନ୍ନ ଭ୍ୟାକେନ୍ସି ବାହାରିଛି। କେବଳ ଦଶମ +2 ଆପ୍ଲାଏ କରିପାରିବେ। ଏଇଟା ମାର୍କ ଅନୁସାରେ ସିଲେକ୍ସନ୍ ହେବ। ନିଜ ଗାଁ ଜବ୍ କରିବେ। ଏହା ସାଲାରୀ ବି ବଢ଼ିଆ ରହୁଛି। ତା ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, କେମିତି ଆପ୍ଲାଏ କରିବେ, ତା ଭ୍ୟାକେନ୍ସି କେତେ ରହିଛି, ଏ ବିଷୟରେ କହିବି। କିନ୍ତୁ ତାର ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ କହିଦେଉଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଛୋଟ ମାତ୍ର ଆପଣଙ୍କ ଛୋଟ ପ୍ୟାରା ସେ ଗୋଟେ କମେଣ୍ଟ ଦେଇଦେବେ, ଭିଡ଼ିଓଟି କେମିତି ଲାଗିଛି ଆପଣମାନେ ଜଣାଇଦେବେ। କାରଣ ଏଇ ଚ୍ୟାନେଲରେ କେବଳ scholarship related video, job related video and education related video upload କରାଯିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନିଜ ମୋବାଇଲ ପ୍ରଥମେ ଗୁଗଲ୍ ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ଓପନ୍ କରି ସର୍ଚ୍ଚ କରିବେ Odisha government job. Odisha government job କରିସାରିଲା ପରେ ଏଭଳି ଇଣ୍ଟରଫେସ୍ ଶୋ କରି ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଶୋ କରିବ। କ'ଣ କରିବେ ଆପଣମାନେ? ସିଧା ତଳକୁ ପଳେଇ ଆସିବେ। ଲେଖା ହେଇଛି ଓଡ଼ିଶା ଅଙ୍ଗନବାଡ଼ି ନ୍ୟୁ ରିକ୍ୱାରମେଣ୍ଟ। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପଳେଇ ଆସିବ ଇଣ୍ଟରଫେସ୍ ଦେଖାହେବ। ଲେଖା ହେଇଛି Odisha Anganwadi new requirement, apply online for helper, worker, super post ବାହାରିଛି। ଟୋଟାଲ୍ ଆମର ତିନିଟା ପୋଷ୍ଟ ବାହାରିଛି। ଦେଖିବା ତାପରେ କ'ଣ ତଳୁ ତଳୁ ଲେଖା ହେଇଛି ଅର୍ଗାନାଇଜେସନ୍ ନେମ୍ WC department ବା ୱାଇଲ୍ଡ ନା Women and Child Development Department, Government of Odisha. Type of job regular basis, ଏଇଟା Odisha government job. Name of the post, total କେତେଟା ପୋଷ୍ଟ ବାହାରିଛି ଆମର? ଟୋଟାଲ୍ ବାହାରିଛି ଚାରିଟା ପୋଷ୍ଟ। ଗୋଟେ ହେଲା ଅଙ୍ଗନବାଡ଼ି ହେଲ୍ପର, ଗୋଟେ ଅଙ୍ଗନବାଡ଼ି ୱାର୍କର, ଗୋଟେ ସୁପରଭାଇଜର ଆଣ୍ଡ ଟିଚର। ଏଇଟା ହେଲା ଆପ୍ଲିକେସନ୍ ହେଲା ମୋଡ଼ ହେଲା ଅନଲାଇନ୍ ହେବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଫିମେଲ୍, ଓନ୍ଲି ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଦେଖିବା ବର୍ତ୍ତମାନ ଏହାର କ୍ୱାଲିଫିକେସନ୍ କ'ଣ କ'ଣ ସବୁ ମାଗିଛି ଦେଖିଦେବା। ଗୋଟେ 12th pass ମାଗିଛି, ଆଉ ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ ହେଉ ଆପଣମାନେ ପାସ୍ କରିଥିବା ଦରକାର। ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ଆପଣମାନେ କେମିତି ଚେକ୍ କରିବେ ମୁଁ କହିଦେବି। ପ୍ରଥମେ କ'ଣ କରିବେ, ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟରୁ ଯେକୌଣସି ଡିଷ୍ଟ୍ରିକ୍ଟ ଚେକ୍ କରିବା। ସପୋଜ୍ ମୁଁ ଚେକ୍ କରୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ତଳ ତଳ ମିନିମମ୍ ଏଜ୍ ମାଗିଛି କେତେ? 18ରୁ ମ୍ୟାକ୍ସିମମ୍ ମାଗିଛି 40। ବିଭିନ୍ନ କ୍ୟାଟେଗୋରୀ ଅନୁସାରେ ବିଭିନ୍ନ ଏଜ୍ ରିଲାକ୍ସେସନ୍ ଅଛି। ମୋ ସାଲାରୀ କେତେ ରହୁଛି? 8,000ରୁ 30,000 ପର ମନ୍ଥ ସାଲାରୀ ରହୁଛି। କେଉଁ ବେସିସ୍ରେ ହେବ ଏଇଟା? Selection basis, candidate selected by process mark basis and document verification. ଗୋଟେ ମାର୍କ ବେସିସ୍ ସିଲେକ୍ସନ୍ ହେବ। କୌଣସି ଆପ୍ଲିକେସନ୍ ଫି ଚାର୍ଜେସ୍ ପଡ଼ିବ ନାହିଁ, ଫ୍ରି ରହିବ। ଡକ୍ୟୁମେଣ୍ଟ ସବୁ ମାଗିଛି higher secondary certificate, 10th, +2, +3 mark sheet, caste certificate, Aadhaar card, resident certificate, employment registration card ମାଗିଛି, self attested passport size photograph ମାଗିଛି। କ'ଣ କରିବେ? ଫାଷ୍ଟ ଆପଣମାନଙ୍କୁ ରେଜିଷ୍ଟର ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ନିଜ ନିଜର ଫାଷ୍ଟ ନେମ୍ ଦେଇଦେବେ, ଲାଷ୍ଟ ନେମ୍ ଦେଇଦେବେ, ୟୁଜର୍ ID ଦେଇଦେବେ, ପାସୱାର୍ଡ଼ ଦେବେ, କନଫର୍ମେସନ୍ ପାସୱାର୍ଡ଼ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ। ୟାପରେ ସବମିଟ୍ ମାରିବେ। ଦେନ୍ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସେଠି ଦେଇଥିବେ ପାସୱାର୍ଡ଼ ଆଉ ୟୁଜର୍ ନେମ୍, ସେଇଟା ଆଣି ପୁଟ୍ କରିଦେବେ। କରିସାରିଲା ଆପଣ ଏଇଟା ଅନଲାଇନ୍ ଆପ୍ଲାଏ କରିବେ। ହଉ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଏଇ ଚ୍ୟାନେଲରେ କେବଳ job, scholarship and education related video upload କରାଯିବ। ତେଣୁ ଆପଣମାନେ ଛୋଟ କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.